ପ୍ରଥମ କଥା, ସବୁ ମୂର୍ଖମାନଙ୍କୁ ଆମେ ଇଲେକ୍ଟ କରିକି ପଠଉଛୁ। ସେ ମୂର୍ଖମାନଙ୍କ ଭିତରେ ମହାମୂର୍ଖମାନଙ୍କୁ ମନ୍ତ୍ରୀ କରୁଛୁ, ଯାହାଙ୍କର କିଛି ବୁଦ୍ଧି ନାହିଁ ଆଜ୍ଞା। ପୁରୀରେ ଏୟାରପୋର୍ଟ ହେଇପାରିବ ନାହିଁ। ଲାଷ୍ଟରେ ସେ ଏୟାରପୋର୍ଟ ଆମେ କରେଇଦେବୁନୁ ଆଜ୍ଞା, ଆମେ NGT ପାଖକୁ ଯିବୁ। ସ୍ୱାର୍ଥ ଇଏ ଅଛି, ସେଠି ଗୋଟେ ବହୁତ ବଡ଼ ଲ୍ୟାଣ୍ଡ ମାଫିଆ କାମ କରୁଛି। ଲ୍ୟାଣ୍ଡ ମାଫିଆ ଚାହୁଁନି ଏଟାକୁ ନନ୍ ଡିକ୍ଲାରେସନ୍ ହଉ। ବହୁତ କରପ୍ଟ ବ୍ୟୁରୋକ୍ରାଟ ଆଉ ବହୁତ ସେବାୟତ କମ୍ୟୁନିଟି ମାନଙ୍କର ଇନଭେଷ୍ଟମେଣ୍ଟ ସେଠି ଅଛି। ପୁରୀ ଏୟାରପୋର୍ଟଟା ପ୍ରାୟ ସବୁ ନିୟମ ଭାଙ୍ଗୁଛି। CRZ ନିୟମ ଭାଙ୍ଗୁଛି, ୱାଇଲ୍ଡ ଲାଇଫ୍ ନିୟମ ଭାଙ୍ଗୁଛି, ଫରେଷ୍ଟ ନିୟମ ଭାଙ୍ଗୁଛି। ପୁରୀ ଏୟାରପୋର୍ଟଟା ଦେଖନ୍ତୁ, ସବୁ ରିପୋର୍ଟ ତାଙ୍କ ଏଗେନଷ୍ଟରେ, ତାଙ୍କୁ ଡିଫେନ୍ସ କ୍ଲିୟରେନ୍ସ ମିଳିନାହିଁ, ମିଛ କଥା କହୁଛନ୍ତି। ମୋଦିଜୀ 28ଟା ନୂଆ ଏୟାରପୋର୍ଟ ଖୋଲିକି 17ଟା ବନ୍ଦ କରିଦେଇଛନ୍ତି। ୟୁପିରେ 7ଟା ଏୟାରପୋର୍ଟ ଖୋଲା ହେଇଥିଲା, ମାତ୍ର ଗୋଟିଏ ଅଯୋଧ୍ୟା ଚାଲୁଛି, ସେଇଟା ବି କେଉଁ କାଁ ଭାଁ ଫ୍ଲାଇଟ୍। ଯେତେବେଳେ ମୁଁ ଆରମ୍ଭରେ ବିରୋଧ କରିଥିଲି, ସେ ବିଜେପିର ପ୍ରବକ୍ତା ମୋ ସାଙ୍ଗେ ଷ୍ଟୁଡ଼ିଓରେ ବସିକି ମୋ ସାଙ୍ଗରେ ବିରୋଧ କରୁଥିଲେ, ଆଜି ସପୋର୍ଟ କରୁଛନ୍ତି। ଏଇ ଯେଉଁ ପାର୍ଟି ଫାଟି ଆମମାନଙ୍କ ପାଇଁ ଏକାଠି, ସେମାନେ ସବୁ ଏକା ଆଜ୍ଞା। ଆମେ ଷ୍ଟୁଡ଼ିଓରେ ବହୁତ ଲଢ଼େଇ କରୁ, ବାହାରେ ଆସିଲେ ସବୁ କାନ୍ଧରେ ହାତ ପକାଇ ସବୁ ଦୋସ୍ତି ଆଜ୍ଞା। ଫ୍ଲାଇଟ୍ କାହିଁ ଚଲାଉଛ? ଗରିବ ଲୋକଙ୍କ ପାଇଁ ଜନତା ଟ୍ରେନ୍ ଚଲାଉନ। ଆଜି ଡେଟ୍ରେ ନାହିଁ, ଖାଲି ଏକ୍ସପ୍ରେସ୍ ଟ୍ରେନ୍ ଅଛି, ପ୍ୟାସେଞ୍ଜର ଟ୍ରେନ୍ ନାହିଁ। ସବୁ ଏୟାରପୋର୍ଟ ଏଇ ଯେଉଁ ଆମ ପଲିଟିସିଆନ୍ ମାନେ କ୍ୟାମ୍ପେନିଂ ବେଳେ ଫ୍ଲାଇଟ୍ରେ ଯିବେ। ଆମର ଗରିବ ଦେଶ, ଗରିବ ରାଜ୍ୟ, ଆମକୁ ଏୟାରପୋର୍ଟ ଦରକାର ନାହିଁ, ଆମକୁ ଟ୍ରେନ୍ କନେକ୍ଟିଭିଟି ଦରକାର। ଫ୍ଲାଇଟ୍ ହେଲେ ଡେଭଲପମେଣ୍ଟ ହେବ। ଆରେ, ଟ୍ରେନ୍ ହେଲେ ଡେଭଲପମେଣ୍ଟ ହେବ, ଫ୍ଲାଇଟ୍ରେ କେତେ ଲୋକ ଯିବେ? ଆପଣ ରାଉରକେଲା ବନ୍ଦ କରିଦେଲେ ପ୍ୟାସେଞ୍ଜର ହେଲେ ନାହିଁ। ଏଇଟା କ'ଣ ଗୋଆ? ଏଇଟା ଗୋଟେ ତୀର୍ଥସ୍ଥାନ। ASI ଏତେ ବି କହିଥିଲା, ସେଇ ଯେଉଁ ଆପଣ 30 ହାତିଆ 40 ହାତିଆ ବାନା ଲଗେଇଛନ୍ତି, ସେ ବାନା ଉଡ଼ିଲା ବି ମନ୍ଦିରକୁ ବିପଦ ଅଛି। ସେ ବାନାର ସାଇଜ୍ ବି ରିଡ୍ୟୁସ୍ କରିଥିଲେ। ଫ୍ରି ଦର୍ଶନ ପାଇଁ ଲୋକଙ୍କୁ କହୁନ, ଫ୍ରିରେ ଖାଇବାକୁ ଦଉନ ଦିନକୁ ଗରିବ ଲୋକ ଯେ ଆସୁଛନ୍ତି। ଆପଣ ସାଉଥରେ ଯାଆନ୍ତୁ, ଯେଉଁ ମନ୍ଦିରରେ ଆପଣ ଗୋଲ୍ଡେନ୍ ଟେମ୍ପଲ୍ ଯାଆନ୍ତୁ, ଲକ୍ଷ ଲୋକଙ୍କୁ ଦିନେ ଖାଇବାକୁ ଦେଉଛନ୍ତି। ଆପଣ ବୈଷ୍ଣୋଦେବୀ ଯାଆନ୍ତୁ, ଫ୍ରିରେ ଲକ୍ଷ ଲୋକ ଦିନକୁ ଖାଉଛନ୍ତି ଆଜ୍ଞା। VIP କଲଚରକୁ ବନ୍ଦ କର, ପୁରୀ ମନ୍ଦିରକୁ ଆଉ ପିଲଗ୍ରିମ୍ ଫ୍ରେଣ୍ଡଲି କର। କିଛି ଏୟାରପୋର୍ଟ ଫେୟାରପୋର୍ଟ ଦରକାର ନାହିଁ, ବେକାର କଥା। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ପ୍ରଶାସନ ବି ଜାଣିଛି ଏୟାରପୋର୍ଟ ହେବ ନାହିଁ। ଆପଣ ଭୁବନେଶ୍ୱର ଏୟାରପୋର୍ଟ ମୋତେ ମନେ ଅଛି, ତା କଣ୍ଟ୍ରୋଲ ଟାୱାର 2 ଦିନ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିନଥିଲା। ଏଇଟା 55 କିଲୋମିଟର ସମୁଦ୍ରରୁ, 3 କିଲୋମିଟରରେ କ'ଣ ଅବସ୍ଥା ହେବ? ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ, ଯେଉଁ ନୂଆ ଏୟାରପୋର୍ଟ ହୁଏ ତାକୁ ଗ୍ରୀନ୍ ଫିଲ୍ଡ କୁହନ୍ତି ଆଜ୍ଞା, ବୁଝିଲେ? ଏମିତି ଗ୍ରୀନ୍ ଏୟାରପୋର୍ଟ କି ସେମିତି କିଛି ନୁହେଁ। ପୁରୀରେ ପ୍ରଥମ କଥା ଏୟାରପୋର୍ଟ ହେବା କଥା ନୁହେଁ। ପୁରୀରେ ଏୟାରପୋର୍ଟ ଦରକାର ନାହିଁ। ପୁରୀରେ ଏୟାରପୋର୍ଟ ହେଇପାରିବ ନାହିଁ। ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା, ଯେଉଁଟା ପୂର୍ବତନ ବିଜେଡ଼ି ସରକାର ଇଲେକ୍ସନର ବର୍ଷେ ପରେ ଆନାଉନ୍ସ କରିଲେ। ବହୁତ ଜିନିଷ ଆନାଉନ୍ସ କରନ୍ତି ସେ, ବହୁତ ଜିନିଷ ଆନାଉନ୍ସ କଲେ, ଏଇଟା ବି ତା ଭିତରେ ଗୋଟେ ଆନାଉନ୍ସମେଣ୍ଟ ଥାନ୍ତା। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ବିଜେପି ବି ତା ସାଙ୍ଗରେ ମିଶିଗଲେ। ଦୁଇ ଜଣ ଶ୍ରେୟ ନେବା ପାଇଁ ଗୋଟେ ଉପରେ ଗୋଟେ ଲାଗିଲେ। ପ୍ରିଲିମିନାରୀ ସର୍ଭେ କରିଲେ, ଡିମାର୍କେସନ୍ କରିଲେ, ସେତେବେଳେ ବି ବହୁତ ଅବଜେକ୍ସନ୍ ହେଇଥିଲା। ଏମିତି କରୁ କରୁ ପ୍ରାୟ ମୋ ଅନୁମାନରେ 100 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଯାଇଛି। ପୁରୀରେ ଏୟାରପୋର୍ଟ କାହିଁ ହେଇପାରିବନି? ପୁରୀରେ ଏୟାରପୋର୍ଟ ଏଇଥିପାଇଁ ହେଇପାରିବନି, କାହିଁକି ବିଶ୍ୱରେ କେଉଁ ଜାଗାରେ ବି ସମୁଦ୍ର କୂଳ ନୂଆ ଏୟାରପୋର୍ଟ ହେଉନାହିଁ। ଯେଉଁ ICAO ଅଛି, ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍, ସିଏ ଆଜି ନୁହେଁ, 10 ବର୍ଷ ହେଲା ଆଡ଼ଭାଇଜରୀ ଇସ୍ୟୁ କରୁଛନ୍ତି କି ସମୁଦ୍ର ତଟରେ ଯେଉଁ ସବୁ ଅଛି ଆମର ଏୟାରପୋର୍ଟ, ତାକୁ ଭିତରକୁ ନେଇ, କାହିଁକି କ୍ଲାଇମେଟ୍ ଚେଞ୍ଜ ପାଇଁ ଏଇଟା ବହୁତ ଏଇସବୁ ଏୟାରପୋର୍ଟ ବିପଦରେ ଅଛି। ସାଙ୍ଘାଇ ଏୟାରପୋର୍ଟ, ହଂକଂ ଏୟାରପୋର୍ଟ, ବହୁତ ଏୟାରପୋର୍ଟ ଏମିତି ଅଲରେଡ଼ି ଏମିତି ତାକୁ ବନ୍ଦ କରିବାକୁ ବି ପଡ଼ିପାରେ। ବହୁତ ଜାଗାରେ ଯେମିତି ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛି, ମରିସିୟସ୍, ମାଲଡିଭ୍, ଏଗୁଡ଼ା ତ ସମ୍ଭବ ନୁହେଁ, ସେଠି ସମୁଦ୍ର କୂଳରେ ହିଁ କରିବା କଥା। ସେମାନେ ଛୋଟ ଛୋଟ ଆଇଲ୍ୟାଣ୍ଡ, ତାଙ୍କ ପାଖରେ ଜାଗା ନାହିଁ। କିନ୍ତୁ ଯେଉଁ ଦେଶରେ ଜାଗା ଅଛି, ସେମାନେ ଆଉ ସମୁଦ୍ର କୂଳରେ ଏୟାରପୋର୍ଟ କରିବା କଥା ନୁହେଁ। ଆଉ ଯଦି ଏୟାରପୋର୍ଟ ଅଛି, ତାକୁ ଭିତରକୁ ନେଇଯାଅ। ଭାରତରେ ବି ଆମେ ଗୋଆ ଏୟାରପୋର୍ଟ, ବୁଝିଲ, ତାକୁ ଆମେ ମୋପା 50 କିଲୋମିଟର ଭିତରକୁ ନେଇ ଆସିଲୁ। ମ୍ୟାଙ୍ଗାଲୋର ଏୟାରପୋର୍ଟ ଭିତରକୁ ନେଇ ଆସୁଛୁ। ବମ୍ବେ ଏୟାରପୋର୍ଟ ପନୱେଲକୁ ନେଇଗଲୁ। ବିଶାଖାପଟ୍ଟନମ ଏୟାରପୋର୍ଟ ଭିତରକୁ ନେଉଛୁ। ହେଲା, ଏ ମୂର୍ଖାମିରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସମୁଦ୍ର କୂଳରେ, ଆଉ ସେଇ ସମୁଦ୍ର କୂଳ ଯେଉଁଠି ବର୍ଷାକୁ ତିନି ଚାରିଟା ବାତ୍ୟା ହୁଏ, ତା ଭିତରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବି ହୁଏ, ସୁପର ସାଇକ୍ଲୋନିକ୍ ଷ୍ଟର୍ମ ବି ହୁଏ, ସେଠି କରିବାର ଗୋଟେ ମାନେ ଏଇଟା ପୁରା ଗୋଟେ ଇଲଜିକାଲ, ଗୋଟେ ମୂର୍ଖାମିର ଇଏ। ଦେଖନ୍ତୁ, ପ୍ରଥମ ଏୟାରପୋର୍ଟ ଆଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୋଟେ ଏମିତିଆ ପ୍ରୋଜେକ୍ଟ ନୁହେଁ। ପନୱେଲ ଏୟାରପୋର୍ଟକୁ 9 ବର୍ଷ ଲାଗିଲା, ଜେୱାର ଏୟାରପୋର୍ଟକୁ 7 ବର୍ଷ ଲାଗିଲା। ଜେୱାର ଗୋଟେ ଏୟାରପୋର୍ଟ ତିଆରି କରିବା ବର୍ଷେ 2 ବର୍ଷର ପ୍ରକ୍ରିୟା ନଥାଏ, ବର୍ଷେ ବର୍ଷେ ଲାଗେ, 5-6 ବର୍ଷ ଲାଗେ।
ପୁରୀରେ ଏୟାରପୋର୍ଟ ପ୍ରଥମ କଥା ଦରକାର ନାହିଁ, କାହିଁ ସେଠି ଟ୍ରାଫିକ୍ ନାହିଁ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଫେର କହୁଛନ୍ତି। ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର 40 କିଲୋମିଟର ଦୂରରେ ଆଉ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୃଥିବୀରେ କେଉଁଠି ନାହିଁ ଲଣ୍ଡନ ଛଡ଼ା। ଭୁବନେଶ୍ୱର ଏୟାରପୋର୍ଟ, ଆଜି ସକାଳେ ହିଁ ମୋ ପୁଅ ଆସିଛି ବ୍ୟାଙ୍କକରୁ, 50% ପ୍ୟାସେଞ୍ଜର ବି ଥିଲେ ନାହିଁ। ଯେତିକି ଫ୍ଲାଇଟ୍ ଥିଲା ସିଙ୍ଗାପୁର କଲା ପରେ ସବୁ ବନ୍ଦ କରିଦେଲେ। ଆପଣ ପୁରୀରେ କେଉଁ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଆଣିବେ? ଆପଣ ତ ଫରେନରମାନଙ୍କୁ ମନ୍ଦିର ଭିତରେ ପୁରେଇବେ ନାହିଁ। ଏବେ ଯାହା ସେଠି ଆନ୍ଦୋଳନ ଚାଲିଛି, ଆପଣ ସେଠି ମଦ ମାଂସ ବିକ୍ରି ବ୍ୟାନ୍ କରିବେ। ଆପଣ ସେ ବିଚ୍ରେ ମଦ ସ୍ୟାକ୍ ଆଲାଉ କରିବେ ନାହିଁ। ପୁରୀରେ ଯଦି ଆମେ କ୍ଲାଇମେଟ୍ ଦେଖିବୁ, ପ୍ରାୟ 5 ମାସ ଏଇ ଯେଉଁ ଖରାଦିନ, ଯେତେବେଳେ ଟେମ୍ପରେଚର 40, 42, 43 ଡିଗ୍ରୀ ଥାଏ, କେଉଁ ଲୋକ ଆସିବ? International tourist. ବର୍ଷା ଦିନେ ଆପଣଙ୍କ ଏୟାରପୋର୍ଟ ବନ୍ଦ ହେଇଯିବ ଯେତେବେଳେ ପାଗ ଖରାପ ଥିବ। ପୁରୀରେ ଟୁରିଷ୍ଟ ୱିଣ୍ଡୋ 4-5 ମାସର, ସେ ଅକ୍ଟୋବର ଏଣ୍ଡରୁ ନେଇକି ଫେବୃଆରୀ ଏଣ୍ଡ ଯାଏ, ସେତିକିରେ ଟୁରିଷ୍ଟ ଆସନ୍ତି। କାହିଁ ବି ଆସିବେ? ଆପଣଙ୍କର ବିଚ୍ ଟୁରିଜମ୍ ନାହିଁ, ଆପଣଙ୍କର ସେଇଠି କ୍ୟାସିନୋ ନାହିଁ, ଆପଣଙ୍କର କିଛି ବିଚ୍ ସ୍ପୋର୍ଟ ନାହିଁ, ଆପଣଙ୍କର ବିଚ୍ ସ୍ୟାକ୍ ନାହିଁ। ଏଇଟା କ'ଣ ଗୋଆ? ଏଇଟା ଗୋଟେ ତୀର୍ଥସ୍ଥାନ, ବୁଝିଲେ? ଆପଣଙ୍କୁ ସେମିତିଆ ଟୁରିଷ୍ଟ ଦରକାର? ଆଉ ସେ କାହିଁ ବି ଆସିବେ? ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ବଡ଼ ପ୍ଲେନ୍, 172 ଲୋକ ତମେ ଆଣିବ। ତମ ପାଖରେ 6-7 ଷ୍ଟାର ହୋଟେଲ ନାହିଁ, ହୋଟେଲ କାପାସିଟି। ଆଉ ପ୍ରଥମ କଥା, ଯେମିତି ମୋଦିଜୀ 28ଟା ନୂଆ ଏୟାରପୋର୍ଟ ଖୋଲିକି 17ଟା ବନ୍ଦ କରିଦେଇଛନ୍ତି। ୟୁପିରେ 7ଟା ଏୟାରପୋର୍ଟ ଖୋଲା ହେଇଥିଲା, ମାତ୍ର ଗୋଟିଏ ଅଯୋଧ୍ୟା ଚାଲୁଛି, ସେଇଟା ବି କେଉଁ କାଁ ଭାଁ ଫ୍ଲାଇଟ୍। କୁଶୀନଗର, ଶ୍ରାବସ୍ତି, ମୋରାଦାବାଦ, ଯୋଉଠି ଯୋଉଠି କରିଥିଲେ ସବୁ, ଅଲିଗଡ଼, ସବୁ ବନ୍ଦ ହେଇଗଲା। କାହିଁ ବନ୍ଦ ହେଲା? ଟ୍ରାଫିକ୍ ନାହିଁ। ଆପଣ କହିଲେ ଆମେ PPP ମୋଡ଼ରେ କରିବୁ। ଆପଣଙ୍କୁ ତ କେହି ବିଡ଼ିଂ ବି କରିନାହାନ୍ତି ଯେତେବେଳେ ପ୍ରଥମ ବିଡ଼ରେ। PPP mode ମାନେ ସେ ପ୍ରଫିଟ୍ ପାଇଁ ଆସିବେ, ପଇସା ଲଗେଇବେ, ପଇସା କାଢ଼ିବେ। ଏଗୁଡ଼ା ହେଲା ଇକୋନୋମିକ୍ କାରଣ। ଆଉ ବହୁତ କାରଣ ଅଛି ସେଠି ଏୟାରପୋର୍ଟ ନ କରିବାର। ପ୍ରଥମ କାରଣ ଅଛି, ସେ ଯେଉଁ ଜାଗାଟା ଏୟାରପୋର୍ଟ ପାଇଁ ବାଛିଛନ୍ତି ସେଇଟା ଗୋଟେ ବନ୍ୟପ୍ରାଣୀ ଜାଗା। Wildlife Institute of India ମନା କରିଛି। ଆପଣ ସେଇଟା ଡେଜିଗ୍ନେଟେଡ୍ ଫରେଷ୍ଟ କି ରିଜର୍ଭ ଫରେଷ୍ଟ ନ ହେଇପାରେ, କିନ୍ତୁ ସେଟା ଗୋଟେ ବନାଞ୍ଚଳ। ସେଇ ଜାଗାରେ ବହୁତ ବିରଳ ଜୀବଜନ୍ତୁ ରୁହନ୍ତି। ସେଠି ଗୋଧି ରୁହନ୍ତି, ସେଠି ବଜରକାପ୍ତ ରୁହନ୍ତି, ସେଠି ଝିଙ୍କ ରୁହନ୍ତି, ସେଇଠି ବାରହା ଅଛନ୍ତି, ଆଗରୁ ହରିଣ ବି ଥିଲେ, ବହୁତ ପ୍ରଜାତି ସାପ ରହିଛନ୍ତି, ଅଜଗର ବି ଅଛନ୍ତି। ସେଇ ଜାଗାରେ ଆପଣ ଏୟାରପୋର୍ଟ କରିଲେ, ତାପରେ ସେଇ ଏୟାରପୋର୍ଟ ଯେଉଁଠି ତିଆରି ହେଉଛି, ସେଇଟା ଯେଉଁ ଚିଲିକାକୁ ଆମର ମାଇଗ୍ରେଟରୀ ବର୍ଡ଼ ଆସୁଛନ୍ତି, ତାଙ୍କ ଯିବା ଆସିବା ଆଗମନ ପଥ ସେଇଟା। It is the flight path of the birds. ପକ୍ଷୀ ସେଇ ବାଟ ଦେଇକି ଚିଲିକାକୁ ଯାଆନ୍ତି। ଚିଲିକା ମାତ୍ର ସେଇଠୁ ସିଧା ଲାଇନ୍ ଟାଣିଲେ 15, 18, 20 କିଲୋମିଟର। ଚିଲିକା ଗୋଟେ ରାମସାର ସାଇଟ୍, ଗୋଟେ protected site, international Ramsar site. International Ramsar Convention ହେଉଛି ଆପଣ ଗୋଟେ ସାଇଟ୍ ପାଖରେ 100 କିଲୋମିଟର ଭିତରେ ନୂଆ ଏୟାରପୋର୍ଟ କରିପାରିବେ ନାହିଁ। ଯେଉଁଟା ଆଗରୁ ଅଛି ଡିକ୍ଲେୟାର ହେବ। ଏଇଟା ତ 15 କିଲୋମିଟର। ଯେଉଁ ଜାଗାରେ ସେ କରୁଛନ୍ତି, ତା ପାଖରେ ଯେଉଁ ସମୁଦ୍ର ତଟ ଅଛି, ସେଇଠି କିଛି ବର୍ଷ ଆଗରେ ଅଲିଭ ରିଡଲି ଆସିକି ସେଠି କଇଁଚମାନେ ଆସିକି ଅଣ୍ଡା ଦେଉଥିଲେ। ତାପରେ ସେଇଠି ଡଲଫିନ୍ ବି ଆସନ୍ତି। ଏଇଟା ପୁରୀ ଏୟାରପୋର୍ଟଟା ପ୍ରାୟ ସବୁ ନିୟମ ଭାଙ୍ଗୁଛି। CRZ ନିୟମ ଭାଙ୍ଗୁଛି, ୱାଇଲ୍ଡ ଲାଇଫ୍ ନିୟମ ଭାଙ୍ଗୁଛି, ଫରେଷ୍ଟ ନିୟମ ଭାଙ୍ଗୁଛି, ବୁଝିଲେ, ICAOର ନିୟମ ଭାଙ୍ଗୁଛି, ଆଉ ସବୁଠୁ ବଡ଼ ନିୟମ ଭାଙ୍ଗୁଛି ହେରିଟେଜ୍ ଲଜ୍। ଆପଣ ମନେ ରଖନ୍ତୁ, ପୁରୀର ଶ୍ରୀମନ୍ଦିର ଗୋଟେ ବିପଦରେ ଅଛି, ତାର ଦୟନୀୟ ଅବସ୍ଥା। ପୁରୀ ଏୟାରପୋର୍ଟଟା ଯଦି ସବୁଠୁ ବଡ଼ ଗୋଟେ ରିଜନ୍ ଯଦି ନ ହେବ, ସେଇଟା ତାର ହେରିଟେଜ୍ କ୍ଲିୟରେନ୍ସ। ଆପଣ ମନେ ରଖନ୍ତୁ, ପୁରୀ ମନ୍ଦିର ଗୋଟେ ବହୁତ ଦୟନୀୟ ଅବସ୍ଥାରେ, ଡେଲିକେଟ୍। Supreme court, high court suo motu ସଂଜ୍ଞାନ ନେଇଛନ୍ତି, ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। କେଉଁଠି ମନ୍ଦିରରେ ଫାଟ ଆସିଛି, କେଉଁଠି ପାଣି ଲିକ୍ କରୁଛି, କେଉଁଠି ପଥର ଗଳୁଛି, କେଉଁଠି ପାଚେରୀ ଖୋଳିବା ଲାଗିଲାଣି। ପୁରୁଣା ମନ୍ଦିର, ତା ଅବସ୍ଥା ଭଲ ନାହିଁ। ASI ଏସବୁ ଜିନିଷର ସଂଜ୍ଞାନ ନେଇଛି। ASI 4 ବର୍ଷ ତଳେ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରିଥିଲା, ଯେଉଁଟାକୁ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ପୁରୀ ପୋଲିସ ପୁରା ପାଳିତ କରୁଛି। ସେଇଟା ହେଲା, ଆପଣ ମନ୍ଦିରର 1 କିଲୋମିଟର ପାଖରେ ଡିଜେ ବଜେଇ ପାରିବେ ନାହିଁ। ଏଏସ୍ଆଇର କହିବା କଥା, ସେ ଡିଜେର ଯେଉଁ ହାଇ ଡେସିବଲ ସାଉଣ୍ଡ ହେଉଛି, ସେଥିରେ ବି ମନ୍ଦିରକୁ ବିପଦ ଅଛି। ମାନେ ମନ୍ଦିରର ଏଇ ଦୟନୀୟ ଅବସ୍ଥା ଅଛି। ଆଜି ବି ଡିଜେ ଗୋଟେ କିଲୋମିଟର ବୋଲେ 1.5 କିଲୋମିଟର ଆଲାଉଡ଼ ନାହିଁ। ଏଏସ୍ଆଇ ଏତେ ବି କହିଥିଲା, ସେଇ ଯେଉଁ ଆପଣ 30 ହାତିଆ 40 ହାତିଆ ବାନା ଲଗେଇଛନ୍ତି, ସେ ବାନା ଉଡ଼ିଲା ବି ମନ୍ଦିରକୁ ବିପଦ ଅଛି। ସେ ବାନାର ସାଇଜ୍ ବି ରିଡ୍ୟୁସ୍ କରିଥିଲେ। ମୁଁ ଏଗୁଡ଼ା କାହିଁ କହୁଛି, ଉଦାହରଣ ଦେଉଛି। ଆପଣ ଡିଜେ ବଜେଇ ଦେବେନି, କିନ୍ତୁ ସେଇ ମନ୍ଦିରଠୁ 5 କିଲୋମିଟର 6 କିଲୋମିଟର ଦୂରରେ ଗୋଟେ ପ୍ଲେନ୍ ଟେକ୍ ଅଫ୍ କରିବ। ଆଉ ଇଣ୍ଟରନ୍ୟାସନାଲ ପ୍ଲେନ୍ ମାନେ ଚାରିଟା ଇଞ୍ଜିନ୍ ଥାଏ ଆଜ୍ଞା, ଯୋଡ଼େ ନୁହେଁ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଚାରିଟା ଇଞ୍ଜିନ୍ ଥାଏ। ଯେଉଁ ଗର୍ଜନ କରି ସେ ଟେକ୍ ଅଫ୍ କରିବ, ଯେତେବେଳେ ପ୍ଲେନ୍ ଟେକ୍ ଅଫ୍ କରେ, 100% ଇଞ୍ଜିନ୍କୁ ପାୱାର ଦିଆଯାଏ। ସେ ମନ୍ଦିରର ଅବସ୍ଥା କ'ଣ ରହିବ? ଯେଉଁ ପ୍ଲେନ୍ ଯେଉଁ ଗର୍ଜନ କରିବ, 4-5 କିଲୋମିଟର ଆପଣ ସେଇଟା ଶୁଣିପାରିବେ। ଆପଣ ହେରିଟେଜ୍ କ୍ଲିୟରେନ୍ସ ନେଇଛନ୍ତି? ମନ୍ଦିର ତାଙ୍କୁ କ୍ଲିୟରେନ୍ସ ଦେବ? ଏ ଅଲରେଡ଼ି ପରା ଆମ ବିପଦରେ ସେ ଅଛି ମନ୍ଦିରଟା। ସ୍ୱାର୍ଥ ଇଏ ଅଛି, ସେଠି ଗୋଟେ ବହୁତ ବଡ଼ ଲ୍ୟାଣ୍ଡ ମାଫିଆ କାମ କରୁଛି। ସେ ଯେଉଁଠି ପ୍ରପୋଜ ଏୟାରପୋର୍ଟ ସାଇଟ୍ ଅଛି, ତା ଆଖପାଖରେ ଜମି ରେଟ୍ ଯେମିତି ହୁଏ ଚାରିଆଡ଼େ, ଏ ଏୟାରପୋର୍ଟ ନାଁରେ 5 ଗୁଣ 10 ଗୁଣ ହେଇଯାଇଛି। ଯେଉଁ ଜାଗା 5 ଲକ୍ଷ ଟଙ୍କା ଥିଲା, ଏବେ 50 ଲକ୍ଷ ଟଙ୍କା ହେଇଗଲା। ଏଇସବୁ ଜାଗା ଆମର ବହୁତ କରପ୍ଟ ପଲିଟିସିଆନ୍, ବହୁତ କରପ୍ଟ ବ୍ୟୁରୋକ୍ରାଟ୍ ଆଉ ବହୁତ ସେବାୟତ କମ୍ୟୁନିଟି ମାନଙ୍କର ଇନଭେଷ୍ଟମେଣ୍ଟ ସେଠି ଅଛି। ସେଠି ବହୁତ ଏମାନେ ଜାଗା କିଣିଛନ୍ତି, ବିକିଛନ୍ତି, ରଖିଛନ୍ତି। ତାଙ୍କର ଏଇ ଉଦାହରଣ, ଏୟାରପୋର୍ଟ ଆସିଲେ ଏଠି ସବୁ ହୋଟେଲ ଫୋଟେଲ ସବୁ ହେବ ଆଜ୍ଞା। ସେଇଟା ଲ୍ୟାଣ୍ଡ ମାଫିଆ ଚାହୁଁନି ଏଟାକୁ ନନ୍ ଡିକ୍ଲାରେସନ୍ ହଉ। ଶୁଣନ୍ତୁ, ସେଠି ଏୟାରପୋର୍ଟ ହେବ ନାହିଁ। ଆଜି ଷ୍ଟେଜ୍ 1 କ୍ଲିୟରେନ୍ସ ମିଳିଲା, କାଲି ଫେର ବନ୍ଦ ହେଇଗଲା, ଆଜି ହେଲା, ସବୁ ହେଲା। ଏଇଟା ସବୁ ମିଛ କଥା। ସେମାନେ ଓପନଲି ଯେଉଁଦିନ ଡିକ୍ଲେୟାର କରିଦେବେ କି ଏୟାରପୋର୍ଟ ହେବ ନାହିଁ, ଯେଉଁ ଜାଗାଟା 50 ଲକ୍ଷ ଟଙ୍କା, ସେଇଟା 10 ଲକ୍ଷକୁ ପଳାଇ ଆସିବ। ବହୁତ ଲୋକଙ୍କର ବହୁତ ପଇସା ଲସ୍ ହେବ। ତା ଭିତରେ ପଲିଟିକାଲ ଇଣ୍ଟରେଷ୍ଟ ବି, ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି। ଲାଷ୍ଟରେ ସେ ଏୟାରପୋର୍ଟ ଆମେ କରେଇଦେବୁନୁ ଆଜ୍ଞା, ଆମେ ଏନଜିଟି ପାଖକୁ ଯିବୁ। There are sufficient reasons not to have the airport. ମୁଁ ତ ଆପଣ କିଛି ବି ପଜିଟିଭ ଫ୍ୟାକ୍ଟର ନାହିଁ। ଆପଣ କହୁଛନ୍ତି ଏୟାରପୋର୍ଟ ଆସିଲେ ଇକୋନୋମି ଡେଭଲପ୍ ହେବ। ଓଡ଼ିଶାରେ ଆଜି ଡେଟ୍ରେ ଚାରିଟା ଜାଗାକୁ ଫ୍ଲାଇଟ୍ ଯାଉଛି। ଚାରିଟା ଜାଗାରୁ ରାଉରକେଲା ବନ୍ଦ ହେଇଗଲା, ଉତ୍କେଲା ଯାଉଛି, ଜୟପୁର ଯାଉଛି। ମୁଁ ସେ ଫ୍ଲାଇଟ୍ରେ ପ୍ରାୟ ପ୍ରତି ମାସ ଯାଏ। ସେ ଫ୍ଲାଇଟ୍ର ଟିକେଟ୍ 3800 ଟଙ୍କା। ପ୍ରତି ଟିକେଟ୍ ପାଇଁ ଓଡ଼ିଶା ସରକାର ତାଙ୍କୁ 8000 ଟଙ୍କା ଦେଉଛି ହାତରୁ। ପ୍ରତିଦିନ ଏ ଦୁଇଟା ପ୍ଲେନ୍ ଉଡ଼ାଇବା ପାଇଁ 3 ଲକ୍ଷ 4 ଲକ୍ଷ ଟଙ୍କା ଓଡ଼ିଶା ସରକାର ଦେଉଛି। କେତେ ଲୋକ? 8 ଜଣଙ୍କ ପାଇଁ। ଏଇଠୁ ଜୟପୁର ଯଥେଷ୍ଟ ବସ୍ ଆଉ ଟ୍ରେନ୍ ଅଛି। ଏଇଠୁ ଭବାନୀପାଟଣା ଯଥେଷ୍ଟ ବସ୍ ଟ୍ରେନ୍ ଅଛି। କ'ଣ ଦରକାର ଆପଣଙ୍କୁ? ଆମେ ଗୋଟେ ଗରିବ ରାଜ୍ୟ। ଆପଣ ସେଇଟା ୱାଇବିଲିଟି ଗ୍ୟାପ୍ ଫଣ୍ଡିଂରେ କରୁଛନ୍ତି। ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେତିକି ଉଡ଼ୁଥିଲା, ଆଜି ସକାଳ କଥା 50%ରେ ମୋ ପୁଅ ଆସିଛି, ଫ୍ଲାଇଟ୍ କାପାସିଟି ଥିଲା। ଯେଉଁ ପ୍ଲେନ୍ ସିଙ୍ଗାପୁର ଯାଉଛି, ବ୍ୟାଙ୍କକ୍ ଯାଉଥିଲା, ସେ ପ୍ଲେନ୍ର 172 ସିଟ୍ର କାପାସିଟି ଅଛି। ଇଣ୍ଡିଗୋ ବାଲା ଓଡ଼ିଶା ସରକାରକୁ କହିଛନ୍ତି, ଯଦି ଆମେ ଚଲେଇବୁ ପ୍ଲେନ୍ଟା, ଆମକୁ 130ଟା ସିଟ୍ ବିକିବାକୁ ପଡ଼ିବ ହିଁ ପଡ଼ିବ। ଯଦି 130ଟା ସିଟ୍ରୁ କମ୍ ହେଲା, ଭାବନ୍ତୁ 90ଟା ସିଟ୍ ବୁକ୍ ହେଲା, 40ଟା ସିଟ୍ର ପଇସା ସେ ଓଡ଼ିଶା ସରକାରଠୁ ନେବେ। ଓଡ଼ିଶା ସରକାର କେତେ କୋଟି କୋଟି ଟଙ୍କା ତାଙ୍କୁ କୁହନ୍ତି ୱାଇବିଲିଟି ଗ୍ୟାପ୍ ଫଣ୍ଡିଂରେ ଦେଇଛି। କ'ଣ ଦରକାର? ଆମର ଗୋଟେ ଗରିବ ରାଜ୍ୟ, ତମେ ସେ ଟ୍ରେନ୍ ଗୁଡ଼ା ଚଲାଉନ, ଫ୍ଲାଇଟ୍ କାହିଁ ଚଲାଉଛ? ଗରିବ ଲୋକଙ୍କ ପାଇଁ ଜନତା ଟ୍ରେନ୍ ଚଲାଉନ। ଆଜି ଡେଟ୍ରେ ନାହିଁ, ଖାଲି ଏକ୍ସପ୍ରେସ୍ ଟ୍ରେନ୍ ଅଛି, ପ୍ୟାସେଞ୍ଜର ଟ୍ରେନ୍ ନାହିଁ। ଥାର୍ଡ଼ ଜେନେରାଲ କମ୍ପାର୍ଟମେଣ୍ଟରେ ଲୋକ କେମିତି ଯାଉଛନ୍ତି ଆପଣ ଦେଖୁଛନ୍ତି, ତାଙ୍କ ପାଇଁ ସୁବିଧା କରୁନ। ଗୋଟେ ଗରିବ ରାଜ୍ୟ, ଏୟାରପୋର୍ଟ କରିବୁ, ଆଉ 5ଟା ଏୟାରପୋର୍ଟ କରିବୁ। ଏଇ ସବୁ ଏୟାରପୋର୍ଟ ଏଇ ଯେଉଁ ଆମ ପଲିଟିସିଆନ୍ ମାନେ କ୍ୟାମ୍ପେନିଂ ବେଳେ ଫ୍ଲାଇଟ୍ରେ ଯିବେ, ବୁଝିଲେ, ତାଙ୍କ ସୁବିଧା ପାଇଁ ଯାହା ହେଲା। ମୁଁ ଯେମିତି କହିଲି, ଅଲ୍ ଇଣ୍ଡିଆରେ ମୋଦିଜୀଙ୍କର ମାତ୍ର 8ଟା 9ଟା ଏୟାରପୋର୍ଟ 28ରୁ, ବାକି ବନ୍ଦ ହେଇଗଲା, ଆଉ ବାକି ବି ବନ୍ଦ ହେଇଯିବ। ଏମାନେ ଜବରଦସ୍ତି ଚଲାଉଛନ୍ତି। ଆମର ଗରିବ ଦେଶ, ଗରିବ ରାଜ୍ୟ, ଆମକୁ ଏୟାରପୋର୍ଟ ଦରକାର ନାହିଁ, ଆମକୁ ଟ୍ରେନ୍ କନେକ୍ଟିଭିଟି ଦରକାର। ଗୋଟେ ପରେ ଗୋଟେ ଅନୁମତି। ଆଉ ଆମର କ'ଣ ନା ପ୍ଲେନ୍ ଫ୍ଲାଇଟ୍ ହେଲେ ଡେଭଲପମେଣ୍ଟ ହେବ। ଆରେ, ଟ୍ରେନ୍ ହେଲେ ଡେଭଲପମେଣ୍ଟ ହେବ, ଫ୍ଲାଇଟ୍ରେ କେତେ ଲୋକ ଯିବେ? ଆପଣ ରାଉରକେଲା ବନ୍ଦ କରିଦେଲେ ପ୍ୟାସେଞ୍ଜର ହେଲେ ନାହିଁ, ବୁଝିଲେ? କିଏ ଏତେ ପଇସା ଦେବ? ଅଯଥା ପବ୍ଲିକ ମନିକୁ ପୁରୀ ଏୟାରପୋର୍ଟରେ ଯେତିକି ପଇସା ଖର୍ଚ୍ଚ ହୁଏ, 200-300 କୋଟି ଟଙ୍କା, ନଷ୍ଟ ଯିବ ଆଜ୍ଞା। ପୁରୀ ଏୟାରପୋର୍ଟ ଯେତେବେଳେ, ଏୟାରପୋର୍ଟ ଗୋଟେ ହଲୋ ଷ୍ଟ୍ରକ୍ଚର ଥାଏ। ଯେତେବେଳେ ଫନି ହେଇଥିଲା, ହୁଡ଼ହୁଡ଼ ହେଇଥିଲା, ଭୁବନେଶ୍ୱର ଏୟାରପୋର୍ଟ ଭାଙ୍ଗି ଯାଇଥିଲା 50 କିଲୋମିଟର ଦୂରରେ। ମନେ ପକାନ୍ତୁ, ଯେଉଁ ଏୟାରପୋର୍ଟ 3 କିଲୋମିଟର ଦୂରରେ ଅଛି, ତା ଅବସ୍ଥା କ'ଣ ହେବ? ତା ତ ପାଚେରୀ ବି ରହିବନି ଆଜ୍ଞା। ଏୟାରପୋର୍ଟ ବିଲ୍ଡିଂ ଛାଡ଼, ଏୟାରପୋର୍ଟ ବିଲ୍ଡିଂ କ'ଣ ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ ଥାଏ? ଗୋଟେ ହଲୋ ବିଲ୍ଡିଂ ଥାଏ ଆଜ୍ଞା, ଗୋଦାମ ଭଳିଆ ଥାଏ। କାଚ ଥିବ, ଇଏ ଥିବ, ତାର ଉପରେ ଗୋଟେ ଛାତ ଥିବ, ବୁଝିଲେ? ଫେବ୍ରିକ୍ ଛାତ ହେଇପାରେ। ଆପଣ ସେଇଟା ସଷ୍ଟେନ୍ କରିବ? ଯେଉଁ ମାଳତୀ ପାଟପୁରରେ ବସ୍ ଷ୍ଟାଣ୍ଡ କରିଛନ୍ତି, ତାର ଛାତ ଦୁଇଥର ଉଡ଼ିଛି। ହୁଡ଼ହୁଡ଼ ବେଳେ ବି ଉଡ଼ିଥିଲା, ଫନି ବେଳେ ବି ଉଡ଼ିଥିଲା। ସେଇଟା ପ୍ରାୟ 9 କିଲୋମିଟର, ଏଇଟା ତ 3 କିଲୋମିଟର। ଏଇ ମୂର୍ଖାମି କାହିଁ କରୁଛ? ପୁରୀର ଆଉ ବହୁତ ଜିନିଷ ଲୋଡ଼ା ଅଛି, ଏୟାରପୋର୍ଟ ଦରକାର ନାହିଁ। ଆପଣ ଏୟାରପୋର୍ଟ କରିଲେ ବି ମାସେ 2 ମାସ ପରେ ବନ୍ଦ କରିବେ। ସେମାନେ ହିଁ କହୁଥିଲେ, ଆମେ ଭୁବନେଶ୍ୱରରୁ ଚିଲିକା ସି ପ୍ଲେନ୍ ଚଲେଇବୁ। ଆମେ ବିରୋଧ କରି ବନ୍ଦ କରେଇଥିଲୁ। ସାବରମତୀରୁ ଚାଲିଥିଲା, ସାବରମତୀରୁ ସେ ଯେଉଁ ସର୍ଦ୍ଦାର ପଟେଲ ଷ୍ଟାଚ୍ୟୁକୁ ପ୍ଲେନ୍ ଯାଉଥିଲା। 2 ମାସ ପରେ ବନ୍ଦ କରିଲେ। ଆଉ ମୋ ଜାଣିବାରେ 320 କୋଟି ଟଙ୍କା ସରକାର ଲସ୍ ହେଲା। ଆମେ ଏଇଠି ବି ଯଦି ଆରମ୍ଭ କରିଥାନ୍ତୁ, ଲସ୍ ହେଇଥାନ୍ତା। ସରକାରର ଏଇ ଯେଉଁ ଦେଖାଣି ଆଟିଚ୍ୟୁଡ଼ଟା, ସରକାର ହେଲା ସବୁଠୁ ଆଗରେ ଗରିବ ଡିପ୍ରାଇଭ୍ ଲୋକ ପାଇଁ କାମ କରୁ। କ'ଣ ହେଲା? ମେଟ୍ରୋରେ କେତେ କୋଟିଏ ଟଙ୍କା ନଷ୍ଟ କଲା, ଏବେ ବନ୍ଦ କରିଦେବେ ଆପଣ। ଏଗୁଡ଼ା କିଏ ପ୍ଲାନ୍ କରୁଛି, କିଏ ତାକୁ ଇମ୍ପ୍ଲିମେଣ୍ଟେସନ୍ ଦେଉଛି, ମୁଁ ଜାଣିନି। କିନ୍ତୁ ବିରୋଧ କିଏ କରୁଛି ମୁଁ ଜାଣିଛି। ଆମେ ବିରୋଧ କରୁ, ଯେଉଁଟା ବହୁତ କରିଛୁ। ଯୋଉ ଦିନଠୁ ଆନାଉନ୍ସ ହେଇଛି, ଆମେ ବିରୋଧ କରି ଆସିଛୁ ଆଜ୍ଞା। ଆମକୁ ଆଶ୍ଚର୍ଯ୍ୟ ହେଲା। ଆଉ ସତ କଥା କହିବି, ଯେତେବେଳେ ମୁଁ ଆରମ୍ଭରେ ବିରୋଧ କରିଥିଲି, ସେ ବିଜେପିର ପ୍ରବକ୍ତା ମୋ ସାଙ୍ଗେ ଷ୍ଟୁଡ଼ିଓରେ ବସିକି ମୋ ସାଙ୍ଗରେ ବିରୋଧ କରୁଥିଲେ, ଆଜି ସପୋର୍ଟ କରୁଛନ୍ତି। ମୁଁ ତ ବହୁତ ଆଶ୍ଚର୍ଯ୍ୟ। ଆରମ୍ଭ ଦିନରେ ଯେତେବେଳେ ଆମେ ବିରୋଧ ଆରମ୍ଭ କରିଥିଲୁ, ଆମେ ଯେତେବେଳେ ଟିଭି ଷ୍ଟୁଡ଼ିଓରେ ଡିବେଟ୍ରେ ବସୁଥିଲୁ, ବିଜେପିଙ୍କ ପ୍ରବକ୍ତା ଆମ ସାଙ୍ଗରେ ବିରୋଧ କରୁଥିଲା। ଏଇଟା ହେବା କଥା ନୁହେଁ। ଏବେ ସେଇ ସରକାର ଚେଞ୍ଜ ହେଲା, ଏମାନେ ଯେଉଁ ଜିନିଷକୁ ବିରୋଧ କରୁଥିଲେ, ତାକୁ ଏବେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଲାଗିଛନ୍ତି ଆଜ୍ଞା। ଭେଷ୍ଟେଡ୍ ଇଣ୍ଟରେଷ୍ଟ, ମୁଁ ପୁଣି କହିବି, ଏମିତି ତ ମୁଁ ନାଁ ନେଇକି କହିପାରିବିନି। ମୁଁ ନାଁ ବି ଜାଣିଛି ଆଜ୍ଞା, କିଏ କେତେ ଜମି କେତେ କିଣିଛି, କାହିଁ କିଣିଛି, ଆମେ ଜାଣିଛୁ ଆଜ୍ଞା। ସେଇଟା ସମସ୍ତେ ଆଜ୍ଞା ଦେଖନ୍ତୁ, ପଲିଟିକାଲ କ୍ଲାସକୁ ଆପଣ ଏଇ ଯେଉଁ ପାର୍ଟି ଫାଟି ଆମମାନଙ୍କ ପାଇଁ ଏକାଠି, ସେମାନେ ସବୁ ଏକା ଆଜ୍ଞା। ଆମେ ଷ୍ଟୁଡ଼ିଓରେ ବହୁତ ଲଢ଼େଇ କରୁ, ବାହାରେ ଆସିଲେ ସବୁ କାନ୍ଧରେ ହାତ ପକାଇ ସବୁ ଦୋସ୍ତି ଆଜ୍ଞା, ଆପଣ ଜାଣିଛନ୍ତି। ଏସବୁ ପାର୍ଲାମେଣ୍ଟ ଆସେମ୍ବଲିରେ ଲଢ଼େଇ ହୁଏ ଆଜ୍ଞା। ପଲିଟିକାଲ କ୍ଲାସ୍ ସବୁ ଦରମା ଯେତେବେଳେ ବଢ଼ିବ, 100% ୟୁନାନିମସଲି ସମସ୍ତେ। କିଏ ପ୍ରୋଟେଷ୍ଟ କରିଥିଲା? ସେମାନେ ଗୋଟେ କ୍ଲାସ୍ ଇଣ୍ଟୁ ଇଟ୍ ସେଲ୍ଫ ଆଜ୍ଞା। ହଁ, ସେଇଟା ଏଇ ଜିନିଷଟା ପୁରୀ ଏୟାରପୋର୍ଟଟା ଦେଖନ୍ତୁ, ସବୁ ରିପୋର୍ଟ ତାଙ୍କ ଏଗେନଷ୍ଟରେ। ତାଙ୍କୁ ଡିଫେନ୍ସ କ୍ଲିୟରେନ୍ସ ମିଳିନାହିଁ, ମିଛ କଥା କହୁଛନ୍ତି। ସିଆରଜେଡ୍ କ୍ଲିୟରେନ୍ସ ମିଳିନାହିଁ, ଆଡମିନିଷ୍ଟ୍ରେସନ ମିଛ କଥା କହୁଛି। ସେ ଯେଉଁ Wildlife Institute of India ତାଙ୍କୁ ଅକ୍ଟୋବରରୁ ରିପୋର୍ଟ ଦେଇଛି, ଆପଣ କରିପାରିବେନି, ତାକୁ ଚାପିକି ରଖିଥିଲେ। ଆମେ ଏବେ ପାଇକି ତାକୁ ଲୋକଲୋଚନକୁ ଆଣିଲୁ। ଯେଉଁଟା ଟିକେ ତାଙ୍କୁ ଫେଭରରେ ମିଳିଯାଉଛି, ହଁ, ସେଇଟା ଇନ୍ ପ୍ରିନ୍ସିପାଲ କ୍ଲିୟରେନ୍ସ ଥାଏ ଆଜ୍ଞା, ବୁଝିଲେ? ହଁ, ତମେ ଦେଖ, ଆମକୁ ସବୁ ଆଉ ଷ୍ଟେଜ୍ 2, ଷ୍ଟେଜ୍ 3 ପାଇଁ ଦିଅ ହେଲା। ଏମାନେ ପୁରା କାନ୍ଥଟା କରିଦେଲେଣି, କେତେ ଗଛ କାଟିଦେଲେଣି। ଯେତିକି ଜାଗା ସେ ନେଇଛନ୍ତି, ସେତିକିରେ ଏୟାରପୋର୍ଟ ହେଇପାରିବନି। ଆଉ ଦ୍ୱିତୀୟ କଥା, ଭୁବନେଶ୍ୱର ଏୟାରପୋର୍ଟ 25% କ୍ୟାପାସିଟିରେ ବି କାମ କରୁନି। ଏଠି ଆଉ 50ଟା ଫ୍ଲାଇଟ୍ ବି ଦିନକୁ ଆସିପାରିବ। ଯଦି ଆପଣ ପୁରୀକୁ ଦରକାର, ଗୋଟେ ଆପଣ ଏଲିଭେଟେଡ୍ ରୋଡ଼ ବି କରିଦିଅନ୍ତୁ, 35 ମିନିଟ୍ରେ ପହଞ୍ଚିଯିବେ ଆଜ୍ଞା ଲୋକ। ଗୋଟେ ମେଟ୍ରୋ କରିଦିଅନ୍ତୁ ଏଇଠୁ ପୁରୀ ହେଲା, ଜାଗା ବି ଦରକାର ନାହିଁ, ସବୁ ପିଲର ଉପରେ ଛିଡ଼ା କରି କରି ବିଲ ଭିତରୁ ସିଧା ଲାଇନ୍ କରିକି ନେଇଯାଆନ୍ତୁ। କାହିଁ କିଏ ତାକୁ ଇମ୍ପ୍ଲିମେଣ୍ଟ କରୁଛି, ତାଙ୍କୁ କେଉଁ ବାବୁମାନେ ଓକେ କରୁଛନ୍ତି? ଆମକୁ ଦୁଃଖ ଖାଲି, ଆମେ ଆରମ୍ଭରୁ ଜାଣିଛୁ ଏ ଏୟାରପୋର୍ଟ ହେବ ନାହିଁ, ନହେଲେ ଆମେ ତ ଏଇ ଯେ ଏନ୍ଜିଟିକୁ ପଳେଇଥାନ୍ତୁ। ଆମେ କେସ୍ ଆମେ ଜାଣିଛୁ ସମ୍ଭବ ନୁହେଁ। ଗୋଟେ ଏନ୍ଜିଟିରେ କେସ୍ ହାରିଛି, ଶଙ୍କରଗିରି କରିଥିଲେ, ସେ କହିଲା ନାଇଁ, କରିପାରିବନି। ତାପରେ ବି ଲୋକଙ୍କୁ ମିଛରେ ଖାଲି ମାନେ ଭୂତେଇବା ପାଇଁ ମୁଁ କହିବି ଆଜ୍ଞା, ପୁରୀ ବାସିନ୍ଦା ଆସେ ସେ ତ ବୁଝୁନାହାନ୍ତି ଆଜ୍ଞା। ପୁରୀ ବାସିନ୍ଦା ବୁଝୁନାହାନ୍ତି ଆଜ୍ଞା। ପୁରୀ ବାସିନ୍ଦା ଭୁବନେଶ୍ୱର ଆସିକି ପ୍ଲେନ୍ ଧରିପାରିବେନି, 45 ମିନିଟ୍ ଲାଗେ ଆଜ୍ଞା। ପୁରୀ ବାସିନ୍ଦାଙ୍କର କ'ଣ ଫାଇଦା ହେବ? ଚାଲିବ ବି ନାହିଁ ସେଠି, 4-5 ମାସ ପ୍ଲେନ୍ ଚାଲିବ ଆଜ୍ଞା। ମୋତେ କହିଲେ, ଲଣ୍ଡନରୁ ପୁରୀ କେତେ ଲୋକ ଆସିବେ? ଅଯୋଧ୍ୟା କେତେ ଲୋକ ଯାଉଛନ୍ତି? ଖାଲି ପ୍ଲେନ୍ ଲ୍ୟାଣ୍ଡ କରେ ଆଜ୍ଞା। ଅଯୋଧ୍ୟା ଏୟାରପୋର୍ଟଟା ସେ ବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲା। ଏସବୁ ମୂର୍ଖାମି। ପବ୍ଲିକ ଏକ୍ସଚେକର ପଇସା ଏଇଟା, ସରକାରୀ ପଇସା, ଲୋକଙ୍କର ପଇସା, ତାକୁ ଏମିତି ହସ୍ପିଟାଲ କରୁନ, ଫ୍ରି ଦର୍ଶନ ପାଇଁ ଲୋକଙ୍କୁ କହୁନ, ଫ୍ରିରେ ଖାଇବାକୁ ଦଉନ ଦିନକୁ ଗରିବ ଲୋକ ଯେ ଆସୁଛନ୍ତି। ଗୋଟେ ହିଁ ପୁରୀ ମନ୍ଦିର ଯେଉଁଠି ଆପଣ ମଫତରେ ପ୍ରସାଦ ବି ପାଇବେନି ପଇସା ନଦେଲେ। ଆପଣ ସାଉଥରେ ଯାଆନ୍ତୁ, ଯେଉଁ ମନ୍ଦିରରେ ଆପଣ ଗୋଲ୍ଡେନ୍ ଟେମ୍ପଲ୍ ଯାଆନ୍ତୁ, ଲକ୍ଷ ଲୋକଙ୍କୁ ଦିନେ ଖାଇବାକୁ ଦେଉଛନ୍ତି। ଆପଣ ବୈଷ୍ଣୋଦେବୀ ଯାଆନ୍ତୁ, ଫ୍ରିରେ ଲକ୍ଷ ଲୋକ ଦିନକୁ ଖାଉଛନ୍ତି ଆଜ୍ଞା।
ଆପଣଙ୍କୁ ଏୟାରପୋର୍ଟ ଦରକାର ନା ଯେଉଁ ବିଚାରା ଆମ ଦୁର୍ଗମ ଅଞ୍ଚଳରୁ, ଗାଁରୁ ସେ ଯେଉଁ ଆସୁଛି ଭକ୍ତ, କେଉଁ ଅବସ୍ଥାରେ ସେ ଦର୍ଶନ କରୁଛି ଆଜ୍ଞା? ଠେଲା ପେଲା, ପୋଲିସ ମାଡ଼। ସେ ଏଇ କଥାଟା ଆମେ 4 ବର୍ଷ ତଳେ ମୁଁ କହିଥିଲି, ମୁଁ କ୍ଲିପିଂ ଦେଖେଇଦେଲି, ଆପଣ ଅନଲାଇନ୍ ବୁକିଂ କରନ୍ତୁ। ଲୋକ ସେତେବେଳେ ହେଇଯିବ ଯେତେବେଳେ ତାର ଟାଇମ୍ ଆସିବ। ଆପଣଙ୍କୁ କୁହାଗଲା ଆପଣଙ୍କର ବୁକିଂ 4ରୁ 4:30, ଆପଣ ଯାଇକି 2ଟାରୁ କାହିଁ ଲାଇନ୍ରେ ଛିଡ଼ା ହେବେ? ଆପଣଙ୍କର ଭିଆଇପି କଲଚର ମନ୍ଦିର ପାଇଁ ଜିରୋ କରନ୍ତୁ। କେଉଁ ଦିନେ ମହାମହିମ ଆସିଲା ତ ସବୁ ମନ୍ଦିର ବନ୍ଦ। କେଉଁ ଦିନେ ଛାଡ଼ନ୍ତୁ, କେଉଁ ଜଷ୍ଟିସ୍ ଆସିଲା, କେଉଁ ମନ୍ତ୍ରୀ ଗଲା, କେଉଁ ପୋଲିସ ବାଲା ଗଲା, ତାଙ୍କ ପାଇଁ ୱାଟ୍? ଠାକୁରଙ୍କ ପାଖରେ ଭିଆଇପି? କେଉଁ ମସଜିଦରେ ଭିଆଇପି ଥାଏ? କେଉଁ ଗୁରୁଦ୍ୱାରରେ ଭିଆଇପି ଥାଏ? କେଉଁ ଚର୍ଚ୍ଚରେ ଭିଆଇପି ଥାଏ? ସମସ୍ତେ ଗୋଟେ ଧାଡ଼ିରେ ଛିଡ଼ା ହୁଅନ୍ତି ଆଗେ। ପ୍ରେସିଡେଣ୍ଟ ନମାଜ ପଢ଼ିବାକୁ ଯାଉଥିଲା, ସେ ଆଗେ ଲୋକଙ୍କ ଭିତରେ ଧାଡ଼ିରେ ଥିଲା। ଆମ ହିନ୍ଦୁ ଧର୍ମରେ ଆମେ ଯେତେବେଳେ କହୁ ସବୁ ଇକ୍ୱାଲିଟି, ଆପଣ ପୁରା ଟିକେଟ୍ ବିକୁଛନ୍ତି ପ୍ରେଫରେନ୍ସିଆଲ ଦର୍ଶନର। 5000 ଟଙ୍କା ଦିଅ, 1000 ଟଙ୍କା ଦିଅ, 500 ଟଙ୍କା, ସର୍କସ୍। ଏସବୁ ହିପୋକ୍ରେସି। ପୁରୀରେ ଯେତେବେଳେ ରଥ ହବ, ଯେମିତି କ୍ରିକେଟ ମ୍ୟାଚ୍ ଦେଖନ୍ତି ଉପରେ ବସିକି, ଏଠି ତାଙ୍କ ଏସି ଲାଗିଥିବ, ସେଠି ବେହେରାମାନେ ତାଙ୍କୁ କୋଲ୍ଡ ଡ୍ରିଙ୍କ ଦେଉଥିବେ, ଚାହା ଦେଉଥିବେ, ଖାଇବା ଦେଉଥିବେ, ଆଉ ବାକି ଲୋକ ସେ ଭିଡ଼ରେ ଏ ଦଳା ଚକଟାରେ ମରୁଥିବେ ଆଜ୍ଞା। ଅଧେ ପୋଲିସ 40% ତାଙ୍କ ବନ୍ଦୋବସ୍ତ। Who are they? ସେ ବି ଭକ୍ତ, ଯେଉଁ ଲୋକ ଆସନ୍ତି ସେ ବି ଭକ୍ତ। ଆଜି ପୁରୀ ମନ୍ଦିରକୁ ଯିଏ ଗଲା, ସେ ମହାମହିମ ବି ହୁଅନ୍ତୁ, କାହିଁ ମା ଯଦି ମହାମହିମ ପାଇଁ ସିକ୍ୟୁରିଟି ଅଛି, ତମେ ରାତି 2ଟାରେ ମହାମହିମ ଦର୍ଶନ କରିବେ। ଲୋକଙ୍କର ଅସୁବିଧା କରିକି ଦର୍ଶନ କରିଲେ କିଛି ପୁଣ୍ୟ ଲାଗିବନି ତାଙ୍କୁ ଆଜ୍ଞା। ସେ ମହାମହିମ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ ଆଜ୍ଞା, କୁଜି ନେତା ହୁଅନ୍ତୁ, ସବୁ। ଏଇ ଯେଉଁ ହିପୋକ୍ରେସି ଅଛି ନା ଆମର ମନ୍ଦିରରେ, ଆଉ କାହିଁ ଗୁରୁଦ୍ୱାରରେ ଅଛି? ଆମେ ସବୁ କହୁ ଆମ ଧର୍ମ, ଆମର ଇଏ, ଆମ ଅସ୍ମିତା କଥା କହୁ। ଚର୍ଚ୍ଚରେ ଆପଣ କହିବେ କି ଭିଆଇପି ଆସିଲା? ମସଜିଦରେ କିଏ କହିବେ? ସବୁ ଧର୍ମରେ ଭିଆଇପି କଲଚରକୁ ବନ୍ଦ କର, ପୁରୀ ମନ୍ଦିରକୁ ଆଉ ପିଲଗ୍ରିମ୍ ଫ୍ରେଣ୍ଡଲି କର। କିଛି ଏୟାରପୋର୍ଟ ଫେୟାରପୋର୍ଟ ଦରକାର ନାହିଁ, ବେକାର କଥା। ଆମେ କରେଇଦେବୁନୁ, ଆମେ ଏନଜିଟିକୁ ଯିବୁ ଆଜ୍ଞା। ଏବେ ଆମେ ଜିତିବୁ। ଆମ ପାଖରେ ଏତେ ତତ୍ତ୍ୱ ଅଛି। ଅଯଥା ତମେ ପବ୍ଲିକର 200-300 କୋଟି ଟଙ୍କା ଖର୍ଚ୍ଚ କରିକି, ଏବେ ବି ଖର୍ଚ୍ଚ କରୁଛ, ମିଛଟାର ଜନଶୁଣାନି କରୁଛ। ଡାକୁନା ଆମକୁ ଜନଶୁଣାନିରେ, ଯଦି ଆମର ଜବାବ ବି ତମେ ଦେଇପାରିବ। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ପ୍ରଶାସନ ବି ଜାଣିଛି ଏୟାରପୋର୍ଟ ହେବ ନାହିଁ। କିନ୍ତୁ ମୁଁ ଯେମିତି କହିଲି, ଏଇଟା ହଜାର ହଜାର କୋଟି ଟଙ୍କାର ସେଠି ଏ ଗୋଟେ ଡ୍ରାମା, ଗୋଟେ ଫାର୍ସ ଚାଲିଛି। ଏଇଟା ବନ୍ଦ ହେବା କଥା। ପୁରୀ ବାସିନ୍ଦାକୁ ଆଜ୍ଞା, ପୁରୀ ବାସିନ୍ଦାଙ୍କୁ କେତେ ପୁରୀ ବାସିନ୍ଦା ଆଜ୍ଞା ଫ୍ଲାଇଟ୍ରେ ଯାଉଛନ୍ତି ମୋତେ କହିଲେ? ସେ କ'ଣ ଭୁବନେଶ୍ୱର ଆସିକି ଫ୍ଲାଇଟ୍ ଧରୁନାହାନ୍ତି? 50 ମିନିଟ୍ ବି ଯଦି ସକାଳେ ସକାଳେ ମୁଁ ଯଦି ଖାଲି ରାସ୍ତା ଥାଏ, 50 ମିନିଟ୍ରେ ଆପଣ ପୁରୀ ପହଞ୍ଚ। ଯଦି ଆପଣ ଏକ୍ସପ୍ରେସ୍ we ଗୋଟେ ସିଧା ଡେଡିକେଟେଡ୍ ଲାଇନ୍ କରିଦେବେ, ଆପଣ ମେଟ୍ରୋ କଲେ 25 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ ପହଞ୍ଚିବ। ସେଇଟା ସାଙ୍ଗେ ସାଙ୍ଗେ ବି ହେଇଯିବ। ଆପଣ 2 ବର୍ଷ, ଏୟାରପୋର୍ଟ ତ 5-7 ବର୍ଷ ଲାଗିବ। ସେ ତିଆରି ହେବା ଷ୍ଟେଜରେ ତ ବାତ୍ୟା ଯାହା ଯାହା ତିଆରି କରିଥିବେ ଉଡ଼ିଯିବ। ମୁଁ ଆଜି ଲେଖିକି କହୁଛି ଆଜ୍ଞା, ଦୁନିଆ ସାରା ଗୋଟିଏ ଜାଗାରେ, ଗୋଟେ ସିଙ୍ଗଲ ଜାଗାରେ ସମୁଦ୍ର କୂଳରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତିଆରି ହେଉନି। ଆମର ପଣ୍ଡିତ ମହାମୂର୍ଖ ପବ୍ଲିକ ମନି ସେଠି ୱେଷ୍ଟ କରୁଛନ୍ତି। ସବୁ ଜାଣିଛନ୍ତି। ଆମେ ଯେଉଁ ତତ୍ତ୍ୱ ଦେଉଛୁ, ଏଇଟା ପୁରା ପ୍ରମାଣ ତତ୍ତ୍ୱ ଆଜ୍ଞା, ବୁଝିଲେ? ଆମର ଯେତିକି ସମୁଦ୍ର କୂଳ ଏୟାରପୋର୍ଟ ଅଛି, ସବୁକୁ 10-20 ବର୍ଷ ଭିତରେ ଆମେ ଭିତରକୁ ନେଇକି ଯିବୁ। ମାଡ୍ରାସ ଏୟାରପୋର୍ଟ ଭିତରେ ଯିବ। ପନଭେଲ ଏୟାରପୋର୍ଟ 80 କିଲୋମିଟର, ଆମ ଯେଉଁ ବମ୍ବେ, ମୁମ୍ବାଇ ଛତ୍ରପତି ଶିବାଜୀ ଯେଉଁ ଆମର ଏୟାରପୋର୍ଟ ଥିଲା, ତାକୁ ଆମେ ନେଇକି ଗଲୁ 80 କିଲୋମିଟର। ଆପଣ ଭୁବନେଶ୍ୱର ଏୟାରପୋର୍ଟ ମୋତେ ମନେ ଅଛି, ତା କଣ୍ଟ୍ରୋଲ ଟାୱାର 2 ଦିନ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିନଥିଲା। ଏଇଟା 55 କିଲୋମିଟର ସମୁଦ୍ରରୁ, 3 କିଲୋମିଟରରେ କ'ଣ ଅବସ୍ଥା ହେବ? ଆଉ ମନେ ରଖନ୍ତୁ, କ୍ଲାଇମେଟ୍ ଚେଞ୍ଜରେ ଏଗୁଡ଼ା ବଢ଼ି ବଢ଼ି ବଢ଼ିଯିବ, ବାତ୍ୟା ବେଶୀ ହେବ। ସେଇଥିପାଇଁ ଆମେ ଚାହିଁବୁ ସରକାର ତା ବୁଦ୍ଧି ୟୁଜ୍ କରିକି ନିଜେ ଡିକ୍ଲେୟାର କରିଦଉ ପୁରୀ ଏୟାରପୋର୍ଟ। ଯେମିତି ବହୁତ ଭଲରେ କରିଦେଲେ, ମେଟ୍ରୋ ହେବ ନାହିଁ। ମେଟ୍ରୋ ହେଲା, ତ୍ରିଶୁଳିଆର ଜାଗା ଦାମ 2 ଗୁଣା ହେଇଗଲା। ମେଟ୍ରୋ ହେବନି, ସେଟା ଆଉ ବିକ୍ରି ହେଉନି କି କିଏ ନେଉନାହାନ୍ତି ଆଜ୍ଞା। ଏସବୁ ମାଫିଆ ଗୁଡ଼ା ଆଜ୍ଞା, ଭେଷ୍ଟେଡ୍ ଇଣ୍ଟରେଷ୍ଟରେ, ଏଇଟା ପବ୍ଲିକ ଇଣ୍ଟରେଷ୍ଟ ନୁହେଁ। ଆଉ ଯଦି ଏତେ ଏୟାରପୋର୍ଟ ଦରକାର, ଆମର ଚାରବାଟିଆ ଖାଲି ପଡ଼ିଛି ଆଜ୍ଞା। ଆଜି ଚାହିଁଲେ ଏଇ ଏୟାରପୋର୍ଟକୁ ତ 7 ବର୍ଷ ଲାଗିବ, ଚାରବାଟିଆକୁ 3 ମାସରେ ସେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିଦେଇପାରିବେ। କଟକର ଆଖପାଖ ଇକୋନୋମିର, ତାଲଚେରର, ସୁକିନ୍ଦାର ସବୁ ସେଟା ଗୋଟେ ହବ୍। କାହିଁ କରୁନାହାନ୍ତି ସରକାର? ଏବେ ଭର୍ତ୍ତୃହରି ବାବୁ ବି ତାକୁ କରୁଛନ୍ତି। ସେଟା ପଡ଼ିଛି ଗୋଟେ, ସେ ଭୁବନେଶ୍ୱର ଏୟାରପୋର୍ଟରୁ 10 ଗୁଣା ବଡ଼ ଏୟାରପୋର୍ଟ, ବୁଝିଲେ? ସେଠି ଆପଣ ଇଣ୍ଟରନ୍ୟାସନାଲ କାର୍ଗୋ ହବ୍ କରିପାରିବେ, କ'ଣ ନ କ'ଣ କରିପାରିବେ। ଏମିତି ବି କରିପାରିବେ କି ସେଠୁ ମନେ କି ଭୁବନେଶ୍ୱର ଏୟାରପୋର୍ଟ ବନ୍ଦ କରିଦେବେ। କେତେ ବଡ଼ ଏୟାରପୋର୍ଟ ସେଇଟା। କିଏ ଆଜ୍ଞା ପବ୍ଲିକ ମାନେ ଯେତେବେଳେ ପ୍ରଥମ କଥା ସବୁ ମୂର୍ଖମାନଙ୍କୁ ଆମେ ଇଲେକ୍ଟ କରିକି ପଠଉଛୁ, ସେ ମୂର୍ଖମାନଙ୍କ ଭିତରେ ମହାମୂର୍ଖମାନଙ୍କୁ ମନ୍ତ୍ରୀ କରୁଛୁ, ବୁଝିଲେ? ଯାହାଙ୍କର କିଛି ବୁଦ୍ଧି ନାହିଁ ଆଜ୍ଞା, ତାଙ୍କୁ ବାବୁମାନେ ସବୁ ମିସଗାଇଡ଼ କରନ୍ତି। ଏଇଟା ଯାହା ମୁଁ କହିଛି କିଛି ପଣ୍ଡିତ, ଆପଣ ଇଣ୍ଟରନେଟରେ ଗଲେ ସବୁ କଥା ମୁଁ ଯାହା କହିଛି ଆଉ ବହୁତ ପାଇଯିବେ ଆଜ୍ଞା।
ମୋତେ ଗୋଟେ ଏୟାରପୋର୍ଟ ଦେଖାଇ ଦିଅନ୍ତୁ ସମୁଦ୍ର କୂଳରେ ହେଉଛି, ଦୁନିଆରେ ତିଆରି ହେଉଛି କି କେଉଁ ଦେଶ ଭାବୁଛି ବି, ମୋତେ କହିଦେବେ। ସେଇଥିପାଇଁ this should stop. ଏଇଟା ଗୋଟେ ପବ୍ଲିକ୍ ଫାର୍ସ ହେଲା। ଆଉ ଏ ପୁରୀ ଲୋକଙ୍କ ମନ, ମୋତେ ବହୁତ ଲୋକ ଗାଳି ଦେଉଛନ୍ତି, ସେ ହୋଟେଲ ବାଲା ଗାଳି ଦେଉଛନ୍ତି, ଏ ଆମର ଗୋଟେ ଏୟାରପୋର୍ଟ ଆସିଲା। କେଉଁ ଏୟାରପୋର୍ଟ ତୁମର ଆସିବ? ଯଦି ବି ଆସିବ ତାହେଲେ କାହିଁ ବନ୍ଦ ହେଇଗଲା ରାଉରକେଲା? କାହିଁ ବନ୍ଦ ହେଇଗଲା କୁଶୀନଗର? ତମେ ଇଣ୍ଟରନ୍ୟାସନାଲ, କୁଶୀନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଥିଲା। ସାତଟା ଏୟାରପୋର୍ଟରୁ ୟୁପିରେ ଛଅଟା ବନ୍ଦ ହେଇଗଲା। ବିହାରରେ ଏବେ ସେ ଆସିଲେ ସମ୍ରାଟ ଚୌଧୁରୀ, କହିଲେ ଆମେ 30ଟା ଲୋକ ସେଟା ଖାଇବାକୁ ପାଉନାହାନ୍ତି, ସେଠି ରାସ୍ତା କଣ୍ଡିସନ କ'ଣ? ସେ ଆସୁ ଆସୁ କହିଲେ ଆମେ ପ୍ରତି ଜିଲ୍ଲାରେ ଏୟାରପୋର୍ଟ କରିବୁ। ଆଶ୍ଚର୍ଯ୍ୟ କଥା।